Hello friends, welcome to our YouTube channel. ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ବଢ଼ିଆ ରୋଜଗାରର ଅପସନ୍, ବଢ଼ିଆ ଇନକମ୍ ପ୍ଲାନ୍, ଯେଉଁଥିରେ କି ଆପଣ ପ୍ରେଷ୍ଟିଜ୍ ପାଇବା ସଙ୍ଗେ ସଙ୍ଗେ ସୋସାଇଟିରେ କିଛି ସାହାଯ୍ୟ କରିପାରିବେ ଲୋକମାନଙ୍କୁ ଏବଂ ଦୁଇ ପଇସା କମେଇ ପାରିବେ। ହଁ ଆଜ୍ଞା, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଏହା ଗୋଟିଏ RBI guideline ଅଣ୍ଡରରେ ନ୍ୟାସନାଲାଇଜ୍ କମର୍ସିଆଲ ବ୍ୟାଙ୍କ। ଆ ସହିତ ଡିଷ୍ଟ୍ରିବ୍ୟୁଟର ହିସାବରେ ଯୋଡ଼ନ୍ତୁ ଏବଂ ପୁରା ଭାରତ ବର୍ଷରେ ଆପଣ CSP create କରନ୍ତୁ ଏବଂ ଦୁଇ ପଇସା ବସିକି ଇନକମ୍ କରନ୍ତୁ। ଜାଣିଛନ୍ତି, ଏହା ହେଉଛି କଷ୍ଟମରମାନଙ୍କୁ କ'ଣ ସୁବିଧା ଦେଉଛି? ଇନଷ୍ଟାଣ୍ଟ ଆକାଉଣ୍ଟ ଓପନିଂର ସୁବିଧା and hand to hand ATM card, ମାନେ ହାତା ହାତ ATM card ନେଇକି ଯିବ କଷ୍ଟମର ଆପଣଙ୍କ ପାଖରୁ। ଚେକ୍ ବୁକ୍ର ସୁବିଧା ଅଛି, ଯେଉଁଥିରେ ଚେକ୍ ବୁକ୍ରେ ନାଁ ପ୍ରିଣ୍ଟ ହେଇକି ଆସିବ କଷ୍ଟମର ତା ଘର ଆଡ୍ରେସ୍ରେ। ଫୋନ୍ପେ, ଗୁଗୁଲ୍ ପେରେ ଏଡ଼୍ ହେଇପାରିବ, RD FD ହେଇପାରିବ। ଏସବୁ ଜିନିଷ କଷ୍ଟମରର ବେନିଫିଟ୍ ରହିଛି। ଗୋଟେ ରୁରାଲରେ ଗୋଟେ ମାଆଟେ ଜନନୀ ସୁରକ୍ଷା ଯୋଜନା ପଇସା ପାଇବା ପାଇଁ ଆକାଉଣ୍ଟ ଖୋଲିବା ପାଇଁ ହଇରାଣ ହେଉଛି, ତାକୁ ଆପଣମାନେ ସେବା ଦେଇପାରିବେ। ଏଇଟା ହେଉଛି ଲିଷ୍ଟ ଅଫ୍ ସର୍ଭିସେସ୍। ଗୋଟେ ନୂଆ account, open new account facility ରହିଛି। ଇଏ ହେଉଛି CSPର ସର୍ଭିସେସ୍। ସେ ଆକାଉଣ୍ଟ ଖୋଲିପାରିବ, ହାତାହାତି ଦେଇପାରିବ କାର୍ଡ଼ଟି ଏବଂ ସବୁ ଜିନିଷ ମୋବାଇଲରେ ହେବ। RD FD ବି କରିପାରିବ। ସବୁ ଜିନିଷ ଆଜ୍ଞା ମୋବାଇଲରେ ହେବ, ଘରୁ ବି ହେବ, ଦୋକାନରୁ ହେବ, କେଉଁଠି ବି ହେବ। ଏଥିରେ କ୍ୟାସ୍ ଡିପୋଜିଟ୍ ଫ୍ୟାସିଲିଟି ଅଛି, କ୍ୟାସ୍ ୱିଡ୍ରାଲ୍ ଫ୍ୟାସିଲିଟି ଅଛି, ମିନି ଷ୍ଟେଟମେଣ୍ଟର ଫ୍ୟାସିଲିଟି ଅଛି। ମିନି ଷ୍ଟେଟମେଣ୍ଟରେ ଆଜ୍ଞା ଟଙ୍କେ ପାଇବ ଏଜେଣ୍ଟ, ମାନେ CSP, ଏବଂ ଡିଷ୍ଟ୍ରିବ୍ୟୁଟର 50 ପଇସା ପାଇବ। ଡିପୋଜିଟ୍ ୱିଡ୍ରାଲରେ ବି 100 ଟଙ୍କାରେ 30 ପଇସା, ମାନେ 10,000 ଟଙ୍କା ଡିପୋଜିଟ୍ କଲେ କଷ୍ଟମର 30 ଟଙ୍କା CSP ପାଇବ, 15 ଟଙ୍କା ଡିଷ୍ଟ୍ରିବ୍ୟୁଟର ପାଇବ। ମନି ଟ୍ରାନ୍ସଫର ସହିତ ମ୍ୟାନେଜ୍ କାର୍ଡ଼ର ଅପସନ୍ ଅଛି, ଯେଉଁଥିରେ କି CSP ପାଖରେ ଗୋଟେ କଷ୍ଟମର ନିଜେ ତାର ATM କାର୍ଡ଼ର ପିନ୍ ଜେନେରେଟ୍ କରିପାରିବ, କାର୍ଡ଼ ହଜିଗଲେ ବ୍ଲକ୍ କରିପାରିବ, ଚୋରି ହେଇଗଲା ବୁଝିପାରିବ, ସବୁ କାମ ସେ କରିପାରିବ CSP ପାଖରେ। ଏବଂ କଷ୍ଟମର ବି ନିଜ ମୋବାଇଲ ଆପ୍ଲିକେସନରେ ଫୋନ୍ପେ ଭଳିଆ ସୂର୍ଯ୍ୟୋଦୟ ବ୍ୟାଙ୍କର ଆପ୍ଲିକେସନକୁ ୟୁଜ୍ କରିପାରିବ। ପୁରା mobile banking, IMPS, NEFT free of cost ରହିଛି CSPରୁ। ଏଇଟା ହେଉଛି ଡକୁମେଣ୍ଟସ୍ କ'ଣ ଦରକାର CSP ପାଇଁ: ଆଧାର କାର୍ଡ଼ର ଫ୍ରଣ୍ଟ, ବ୍ୟାକ୍, ପାନ୍ କାର୍ଡ଼। ଏଇଟା ହେଉଛି ଅନବୋର୍ଡ଼ିଂ ଫିସ୍, ସର୍ଭିସ୍ ଚାର୍ଜ ବା କ୍ରିମିନାଲ ଭେରିଫିକେସନ୍ ଚାର୍ଜ ବି ଆ ଭିତରେ ରହିଛି 1650 ଟଙ୍କା। ଏଥିରେ ବ୍ୟାଙ୍କ ଆପଣଙ୍କୁ 1650 ଟଙ୍କା କ୍ରିମିନାଲ ଭେରିଫିକେସନ୍ ଚାର୍ଜ ନେଉଛି ଏବଂ ଅନବୋର୍ଡ଼ିଂ ଫିସ୍ ନେଉଛି। ଏଇଟା ଦେଖନ୍ତୁ, କମିଶନ ଚାର୍ଟ CSPର ଏବଂ ଡିଷ୍ଟ୍ରିବ୍ୟୁଟର ବୋଥ୍ ଅଛି। ଜୁମ୍ କରିକି ଦେଖିବେ, ଡିଷ୍ଟ୍ରିବ୍ୟୁଟରକୁ ବଢ଼ିଆ କମିଶନ ଅଛି। 10,000 ଟଙ୍କା ଡିପୋଜିଟ୍ରେ 15 ଟଙ୍କା। ଲୋନ୍ ରିପେମେଣ୍ଟର ବି ସୁବିଧା ଅଛି। ସୂର୍ଯ୍ୟୋଦୟ ବ୍ୟାଙ୍କ ଡିଷ୍ଟ୍ରିବ୍ୟୁଟର ନେଲେ ଫାଇଦା କ'ଣ ଦେଖନ୍ତୁ। ସ୍ପାଇସ୍, ପେ ନିୟର ବାଇ, ରେଲି ପେ, ରାପି ପେ, ହଜାରେ କମ୍ପାନୀ ଅଛି। ସେ କମ୍ପାନୀମାନଙ୍କ ପାଖରେ ଯେତେବେଳେ ଟଙ୍କା ନଥାଏ, ୱାଲେଟ୍ରେ ଥିବ ଫଣ୍ଡ, ଆପଣ ମୁଭ୍ ଟୁ ବ୍ୟାଙ୍କ କଲା ବେଳକୁ ପଇସା ଯାଉନି ଆକାଉଣ୍ଟକୁ। କାହିଁକି ଯାଉନି? କମ୍ପାନୀ ପାଖରେ ପଇସା ଷ୍ଟକ୍ ନାହିଁ। ସେ ପଇସା ଆସିଲେ ଯାଇକି ଦେବ ଏବଂ ଆପଣଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ସୂର୍ଯ୍ୟୋଦୟ ବ୍ୟାଙ୍କରେ ୱାଲେଟ୍ ସିଷ୍ଟମ୍ ହିଁ ନାହିଁ। ଏଥିରେ ଆକାଉଣ୍ଟ ଆପଣ ୱିଡ୍ରାଲ୍ କଲା ମାନେ AEPSରେ ଆପଣଙ୍କ ଆକାଉଣ୍ଟରେ ରହିଲା। ଆପଣଙ୍କ ଆକାଉଣ୍ଟରେ ପଇସା ତ ସବୁବେଳେ ରହିଛି, ଯେତେବେଳେ ଯେଉଁଠିକି ଟ୍ରାନ୍ସଫର୍ କରିବେ ଯିବ। ଏଠି ମୁଭ୍ ଟୁ ବ୍ୟାଙ୍କରେ ସେଟଲମେଣ୍ଟରେ କୌଣସି ପ୍ରୋବ୍ଲେମ୍ ନାହିଁ। AEPS withdrawal କେତେ ଦିନ ଦେବା? AEPS withdrawal କେତେ ଦିନରେ ଆପଣ ସେବା ଦେଇପାରିବେ? କିଛି ଆଗକୁ ବଢ଼ିବା କି ନାହିଁ? CSP ନେବା, ବ୍ୟାଙ୍କ BC ନେବା, ଡିପୋଜିଟ୍ କରିବା, ଆକାଉଣ୍ଟ ଓପନିଂ କରିବା। ଏଥିରେ 1650 ଟଙ୍କା CSP ଅନବୋର୍ଡ଼ିଂ ଫିସ୍ ରହିଛି, ଡିଷ୍ଟ୍ରିବ୍ୟୁଟର ଫିସ୍ ରହିଛି 10,000 ଟଙ୍କା। ଏ ଫିସ୍ ନନ୍ ରିଫଣ୍ଡେବୁଲ୍। ଏଥିରେ କୌଣସି ପ୍ରକାର ଅଧିକା ପଇସା ଆମର ନେବାର ନାହିଁ। ପ୍ଲଟ୍ ନମ୍ବର ଆମର ରହିଛି 101, ରସୁଲଗଡ଼, ଶହୀଦ ନଗରରେ ଆମର ସୂର୍ଯ୍ୟୋଦୟ ବ୍ୟାଙ୍କର ଅଫିସ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ସେୟାର କରନ୍ତୁ ଚାରିଆଡ଼େ। ଯାହାର ବି ଦରକାର ଥିବ, ସିଏ କିଛି ରୋଜଗାର କରିବ।